Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ ଶାଢ଼ୀରେ କିପରି ସହଜରେ ଫଲ୍ ଲଗାଇବା ତା'ର ଭିଡ଼ିଓ ଦେଖିବା। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଲା ମୋର ଫଲ୍। ଆମେ ଫାଷ୍ଟ ଫଲ୍କୁ ଆମେ କ'ଣ କରିବା ନା ତାକୁ ଧୋଇବା। ଏଇଟା କଟନ୍ ଫଲ୍ଟା। କଟନ୍ ଫଲ୍ ଯଦି ନ ହେବ, ତାହେଲେ ଆମେ ଧୋଇବାନି। ଏଇଟା କଟନ୍ ଫଲ୍ ଯେତେବେଳେ ମୁଁ ଆକୁ ଧୋଇକିରି ଆକୁ ଆଇରନ୍ ଦେଇକିରି ରଖିଛି। ଆଜି ଆକୁ କଟନ୍ କପଡ଼ା ଯଦି ଆମେ ନ ଧୋଇବା, ତାହେଲେ ସେ ଫଲ୍ ଲଗେଇ ସାରିଲା ପରେ ସେଇଟା ଝୋଲା ରହିବ, ଭଲ ଲାଗିବନି। ଆମେ ଏବେ ଶାଢ଼ୀରେ ଫଲ୍ ଲଗାଇବା। ଫାଷ୍ଟ ଆମେ ଶାଢ଼ୀର ଦୁଇପଟ ମୁହଁକୁ ସିଲେଇ କରିଦେବା। ମୁଁ ଏଠି ଶାଢ଼ୀର ଦୁଇପଟ ମୁହଁକୁ ସିଲେଇ କରିଦେଇଛି। ଦୁଇପଟ ମୁହଁ ସିଲେଇ ହେଇଯାଇଛି। ତାପରେ ଆମେ ଫଲ୍ ଲଗାଇବା ଶାଢ଼ୀରେ। ଆମେ ଶାଢ଼ୀରେ କେଉଁଠି ଫଲ୍ ଲଗାଇବା ନା ତଳକୁ ତଳକୁ। ଆମର ଏଇଟା ତଳପଟ, ଏଇଟା ଆମର ଏଇଟା ବାହାର ପଟ, ଏଇଟା ଭିତର ପଟ। ଏଇ ଭିତର ପଟେ ଆମେ ଲଗେଇବା। ଭିତର ପଟେ କେଉଁଠୁ ଲଗେଇବା ନା ଭିତର ପଟେ ଆମେ ଚାଖଣ୍ଡେ ଛାଡ଼ିଦେବା। ଚାଖଣ୍ଡେ ଛାଡ଼ିକିରି ଗୋଟେ ମାର୍କ କରିଦେବା। ଏଇଠୁ ଆମେ ଲଗେଇବା। ଏଇଠୁ ଆମେ ଶାଢ଼ୀ ଫଲ୍ ଲଗେଇବା। ଆମେ ଶାଢ଼ୀ ଫଲ୍ଟା ଆମର ଏଇଟା ଅଛି। ଶାଢ଼ୀ ଫଲ୍ ଆମର ଓଲଟା ସିଧା ଅଛି। ଆମେ ଯେଉଁ ଓଲଟା ପଟଟା ଏମିତି ଭିତରକୁ ରଖିବା, ଭଲ ପଟଟା ଉପରକୁ ରଖିବା। ଆକୁ ଆମେ ଫାଷ୍ଟ ଏମିତି 1 ଇଞ୍ଚର ଏମିତି ଫୋଲ୍ଡ କରିଦେବା। 1 ଇଞ୍ଚର ଫୋଲ୍ଡ କରିଦେଲି। ତାପରେ ଆମେ ଏଇଠୁ ଶାଢ଼ୀର ଏଇ ତଳୁ ଏମିତି ରଖି ଶାଢ଼ୀର ଏଇ ତଳକୁ ଏମିତି ରଖି ଉପରୁ ତଳୁ ଉପରକୁ ଦୁଇ ସୂତ୍ର, ଦୁଇ ସୂତ୍ର ଉପରକୁ ଏଠି ଆମେ ମେସିନ୍ ସିଲେଇ ପକାଇବା। ଆମେ ସିଲେଇ କଲାବେଳେ ଏଇ ଯେଉଁ ଶାଢ଼ୀ ଆଉ ଫଲ୍କୁ ମିଶେଇକିରି ସିଲେଇ କରିବା। ଭଲସେ ଧରିକିରି ୟାକୁ ସିଲେଇ କରିବା, ଯେମିତି କିଛି ଟିକେ ଉପର ତଳ ହେବନି। ତଳୁ ଦୁଇ ସୂତ୍ର, ଦୁଇ ସୂତ୍ର ଉପରକୁ ଆମେ ସିଲେଇ କରିବା। ଏପଟେ ମଧ୍ୟ ଆମେ 1 ଇଞ୍ଚର ଫୋଲ୍ଡ କରି ୟାକୁ ସିଲେଇ କରିଦେବା। ଏବେ ଆମର ତଳପଟ ମେସିନ୍ ସିଲେଇ ସରିଯାଇଛି। ଏବେ ଆମେ ୟାକୁ ହାତ ସିଲେଇ କରିବା। ଆମର ଏଇ ତଳ ମେସିନ୍ ସିଲେଇ ସରିଯାଇଛି। ଆଉ ଯାହାର ମଧ୍ୟ ମେସିନ୍ ନଥିବ, ତାକୁ ହାତ ସିଲେଇ ମଧ୍ୟ ଆକୁ ଛୋଟ ଛୋଟ ଟାକା ଦେଇ ହାତ ସିଲେଇ ମଧ୍ୟ କରିହେବ। ଆକୁ ଆମେ ଏବେ ହାତ ସିଲେଇ କରିବା। ଆକୁ ଆମେ ଫାଷ୍ଟରେ ପିନ୍ ମାରିଦେବା।
ଆମେ ଏମିତି ସାଇଜରେ ଶାଢ଼ୀରେ ଫଲ୍କୁ ରଖି ପିନ୍ ମାରିଦେବା। ପିନ୍ ମାରିବା ଦ୍ୱାରା କ'ଣ ହୁଏ ନା, ଆମର ଆଉ ଫଲ୍ଟା ଆଉ ଝୋଲା ରହିବନି, ଠିକ୍ ସାଇଜରେ ରହିବ, ଆଉ କେଉଁଠି ଖସିବନି, ଆଉ ଆମର ଜଲ୍ଦି ମଧ୍ୟ ହେମ୍ ସିଲେଇଟା ହେଇଯିବ। ମୁଁ ଏଠି ଛୋଟ ଛୁଞ୍ଚି ନେଇଛି, ବଡ଼ ଛୁଞ୍ଚି ନେବେନି। ବଡ଼ ଛୁଞ୍ଚି ନେଲେ ଏଇଟା ଯେଉଁ ସିଲେଇ, ଯେଉଁ ହାତ ସିଲେଇଟା ଯେଉଁ ହେବ, ସେଇଟା ବାହାରକୁ ବଡ଼ ବଡ଼ ସିଲେଇ ପଡ଼ିବ। ଆଉ ସୂତା ଡବଲ୍ କରିଛି, କାହିଁକିନା ଗୋଟେ ସିଙ୍ଗିଲ୍ କଲେ ଛିଣ୍ଡିଯିବ, ତେଣୁକରି ମୁଁ ଡବଲ୍ କରିଛି। ଆଉ ସୂତା ସିଲେଇ କଲାବେଳେ ଛୋଟ ନେବେ, ବେଶୀ ବଡ଼ ନେଲେ ସେଇଟା ଗଣ୍ଠି ପଡ଼ିଯିବ, ଗଣ୍ଠି ପଡ଼ିଲେ ଭଲ ହେବନି। ଆକୁ ଆମେ ଏମିତି ମୁଁ ଫାଷ୍ଟ ପିନ୍ ଲଗେଇଦେଲି। ତାପରେ ଆକୁ ଏଇଠୁ ଏମିତି ହାତରେ ଧରି ତଳ ପଟେ ଏମିତି ତଳେ ହାତ ଦେଇ ଆକୁ ଏମିତି ସିଲେଇ କରିବା। ସିଲେଇ କରିବା ଯେମିତି ତଳେ ସିଲେଇଟା ବେଶୀ ଛୋଟ ଛୋଟ ସିଲେଇ ପଡ଼ିବ, ଯେମିତି ବଡ଼ ସିଲେଇ ନ ପଡ଼ିବ। ତଳ ସିଲେଇଟା ଯେମିତି ଟିକି ଟିକି ଦେଖାଯିବ, ବଡ଼ ହେଲେ ଭଲ ଭଲ ଲାଗିବନି। ଆକୁ ଆମେ ଏମିତି ସିଲେଇ କରିଦେବା। ଏ ଯେଉଁ ପିନ୍ଟା ମାରିବା ଦ୍ୱାରା ଆମର ଟିକେ ସିଲେଇଟା ଜଲ୍ଦି ହେଇଯାଏ, କାହିଁକିନା ଆମର କପଡ଼ାଟା ଆଉ ଖସେନି, ତେଣୁକରି ଆମର ସିଲେଇଟା ଜଲ୍ଦି ହେଇଯାଏ। ଏ ଯେଉଁ କଣଟା ଏଠି ଗୋଟେ ଏଇଠି ଗୋଟେ ଏମିତି ଗଣ୍ଠି ପକେଇଦେବେ, ଏମିତି ଗୋଟେ ଗଣ୍ଠି ପଡ଼ିଲା। ତାପରେ ଆମେ ଏମିତି ଲମ୍ବା ସିଲେଇ କରିଦେବା। ଏପଟଟା ମେସିନ୍ ସିଲେଇ କରିବେନି, କାହିଁକିନା ଏପଟ ମେସିନ୍ ସିଲେଇ କଲେ ସେଇଟା ଉପରକୁ ସିଲେଇ ଦେଖାଯିବ, ଭଲ ଦେଖାଯିବନି। ଏପଟଟା ମେସିନ୍ ସିଲେଇ କରିବେ, ନହେଲେ ଆପଣ ଯଦି ଚାହିଁବେ ଏଇଟା ହାତ ସିଲେଇ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ମେସିନ୍ ସିଲେଇ କରିବେନି, ଏଇଟା ଛୋଟ ଛୋଟ କରି ହାତ ସିଲେଇ ସୁନ୍ଦର କରି କରିବେ, ଯେମିତି ଉପରକୁ ସିଲେଇଟା ଦେଖାଯିବନି। ଏମିତି ଧରିକିରି ଏମିତି ସିଲେଇ କରିବେ। ଏ ଯେଉଁ ପିନ୍ ମାରିବା ଦ୍ୱାରା ଆମର ମାନେ ୟାକୁ ସାଇଜ୍ କରିବାକୁ ପଡ଼ୁନି, ଏଇଟା ସାଇଜ୍ରେ ପିନ୍ ମରା ହେଇଛି, ତେଣୁକରି ଆମେ ଜଲ୍ଦି ସିଲେଇଟା ଆଉ ସିଲେଇଟା କରିଦେବା। ସିଲେଇ ଜଲ୍ଦି ହେବ ଆଉ ଆମ ଶାଢ଼ୀରେ ମଧ୍ୟ ଝୋଲା ରହିବନି। ଏମିତି ପିନ୍ ମାରି ଲଗାଇବେ। ଯଦି ବା ଆପଣଙ୍କର ପିନ୍ ନଥିବ, ତାହେଲେ ଛୁଞ୍ଚି ମଧ୍ୟ ମାରିକି ଲଗାଇ ପାରିବେ। ଏମିତି ପିନ୍ ମାରି ଲଗାଇଲେ ଆପଣଙ୍କର ଜଲ୍ଦି ସରିଯିବ। ଆମର ଏଇଠି ପିନ୍ ଏତିକି ସରିଯାଇଛି, ତେଣୁକରି ଏ ପିନ୍ ଆମର ତ ଏପଟ ସିଲେଇ ସରିଗଲା, ତେଣୁକରି ଏ ପିନ୍ କାଢ଼ିକିରି ଆମେ ଏପଟେ ଲଗେଇଦେବା। ସବୁବେଳେ ୟାକୁ ପିନ୍ ଲଗାଇଲା ବେଳେ ୟାକୁ ସବୁ ସାଇଜ୍ କରି ଶାଢ଼ୀକି ଫଲ୍କୁ ସାଇଜ୍ କରି ସମାନ କରି ଲଗାଇବା। ସମାନ କରି ଲଗେଇଦେଲେ ଆମେ ଯେତେ ଜଲ୍ଦି ସିଲେଇ କଲେ ମଧ୍ୟ ସିଏ ଆଉ ଝୋଲା ରହିବନି, ଆଉ ସାଇଜ୍ କରିବାକୁ ଆମକୁ ପଡ଼ିବନି, ଝୋଲା ରହିବନି, ଆମେ ଶୀଘ୍ର ସିଲେଇ କରିଦେବା। ଏମିତି ଭାବରେ ଆପଣ ଘରେ ବସି ଫଲ୍ ଲଗାନ୍ତୁ, ଦେଖିବେ ବହୁତ ଭଲ ହେବ। 15 ମିନିଟ୍ରେ ଆମର ଶାଢ଼ୀରେ ଫଲ୍ ଲଗା ହେଇଯିବ, ବେଶୀ ସମୟ ଲାଗିବନି।
ଏପଟେ ମଧ୍ୟ ଆକୁ ଆମେ ଫୋଲ୍ଡ କରିଦେବା। ଏପଟେ ଫୋଲ୍ଡ କରି ଏପଟେ ଗୋଟେ ପିନ୍ ମାରିଦେବା। ଏପଟ କୋଣରେ ଆମେ ଗୋଟେ ଗଣ୍ଠି ପକାଇବା। ତାପରେ ଆମେ ଏମିତି ସିଲେଇ। ଆମେ ପିନ୍ ମାରିଦେଲେ ଆମେ ଲୁଗାଟା ଯେମିତି ଧରିକି ସିଲେଇ କଲେ ମଧ୍ୟ ଆମର ଆଉ କିଛି ଅସୁବିଧା ହେବନି, କେଉଁଠି ଝୋଲା ରହିବ ନାହିଁ। ଏଇଟା ଏଇ ଯେଉଁ ଏଠି ଗଣ୍ଠି ପକାଇଲି, କାହିଁକି ନା ଏଇଟା ଏଇ ଯେଉଁ ଏମିତି ଗଣ୍ଠି ନ ପକାଇଲେ ଏଇଟା ଟୋଟାଲି ଏମିତି ଟାଣି ହେଲେ ଟାଣି ହେଇଯିବ। ତେଣୁ ଯଦି ଗଣ୍ଠି ପକାଇଦେଲେ ଇଏ ଆଉ ଟାଣି ହେବନି। ଆମର ଫଲ୍ ଲଗା ସରିଗଲା। ଏବେ ଆମେ ଏଠି ଗୋଟେ ଗଣ୍ଠି ପକାଇଦେବା। ଆପଣମାନେ ମଧ୍ୟ ଘରେ ବସି ଏମିତି ଶାଢ଼ୀରେ ଫଲ୍ ଲଗାଇ ପାରିବେ, କିଛି ଅସୁବିଧା ହେବନି। ଆପଣଙ୍କର ଯଦି ଏମିତି ପିନ୍ ନଥିବ, ତେବେ ଛୁଞ୍ଚି ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ଆମର ଶାଢ଼ୀରେ ଫଲ୍ ପୁରା ସୁନ୍ଦର ଭାବେ ଲାଗିଛି। କେଉଁଠି ଟିକେ ବି ସିଲେଇ ଉପରେ ଟିକେ ବି ବଡ଼ ସିଲେଇ ଦେଖାଯାଉନି, ସିଲେଇ ଟୋଟାଲ୍ ଉପରେ ଦେଖାଯାଉନି। ସାଇଜ୍ ଭାବେ ଆମର ଫଲ୍ ଲାଗିଯାଇଛି। ଦେଖନ୍ତୁ, ଆମ ଶାଢ଼ୀରେ ଭଲସେ ଲାଗିଯାଇଛି। ଆଉ ଆମର ଯେଉଁ ଗୋଟେ ଗୋଟେ ସିନ୍ଥେଟିକ୍ ଶାଢ଼ୀରେ ଯେତେ ସାଇଜ୍ରେ ମଧ୍ୟ ଫଲ୍ ଲଗେଇଲେ ସେଇଟା ଟିକେ ଟିକେ ଝୋଲା ରହିଯାଇଥାଏ। ଆମେ ସେଠି କ'ଣ କରିବା ନା, ଏ ଯେଉଁ ଫଲ୍ଟାକୁ ଆମେ ଏମିତି ଟିକେ ଗୋଟେ ଏମିତି ପ୍ଲିଟ୍ ଗୋଟେ ଦୁଇଟା ଦେଇଦେଲେ ସେଇଟା ଆମର ସାଇଜ୍ ହେଇଯିବ। ଏ ଶାଢ଼ୀରେ ମୋର କିଛି, ଏ ଶାଢ଼ୀଟା ଭଲ, ଏଥିରେ କିଛି ଆଉ ମାନେ ପ୍ଲିଟ୍ ଦେବାକୁ ପଡ଼ିଲାନି। ତେଣୁକରି ଏଇଟା ଆଶା କରିଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।